ମାନେଶ୍ବର ବ୍ଲକ କାର୍ଯ୍ୟାଳୟଠାରେ ଆଜି ସମ୍ବଲପୁର ଜିଲ୍ଲାପାଳ ଏବଂ ସମ୍ବଲପୁର ଏସ୍ପିଙ୍କ ସମେତ ମାନେଶ୍ବର ବିଡିଓଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଅଭିଯୋଗ ଶୁଣାଣିଠାରେ ମୋଟ 23ଟି ଆବେଦନ ଗ୍ରହଣ କରାଯାଇଥିଲା, ଯେଉଁଥିରେ 17ଟି ଆବେଦନ ବ୍ୟକ୍ତିଗତ ସମ୍ବନ୍ଧୀୟ ଥିବାବେଳେ ତିନିଟି ସମସ୍ୟା ଗ୍ରାମ୍ୟ ସମସ୍ୟା ସହିତ ଜଡ଼ିତ ଥିଲା। ପାଞ୍ଚଟି ଅଭିଯୋଗ ଅନୁଷ୍ଠିତ ଅଭିଯୋଗ ଶୁଣାଣିଠାରେ ସମାଧାନ କରାଗଲା ଓ ରେଡ଼କ୍ରସ୍ ଅଧୀନରେ ତିନି ଜଣ ବ୍ୟକ୍ତିଙ୍କୁ ସମୁଦାୟ 17,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଟୋଟାଲ 23ଟା ଗ୍ରିଭେନ୍ସ ରେଜିଷ୍ଟର କରାହେଇଛି। ସେ ଭିତରୁ ଅନ୍ the spot ଗୋଟେ ଆଇଏଚ୍ଏଚ୍ର ଗୋଟେ ଥିଲା, ପେମେଣ୍ଟଟା ଥିଲା, ତାଙ୍କର ବିଲ୍ ହେଇନଥିଲା, ସେଇଟା ପେମେଣ୍ଟ ହେଲା ଆଜି। ଆଉ ସେଥିରେ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତରେ ଗୋଟେ ଛୁଆକୁ, ଯାହାକୁ 90%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ ଥିଲା, ତାକୁ ଆମେ 3500 ଟଙ୍କାର ଭତ୍ତା ପ୍ରଦାନ କରାଯାଇଥିଲା। ଆଉ ସେଥିରେ revenue related case, Red Cross related ଥିଲା, ଆଉ କେତେଟା ଆମର ଘର ରିଲେଟେଡ୍, PMY related case ଗୁଡ଼ାକ ଆସିଥିଲା। ଜଣକୁ ଆଜି, ଗୋଟେ ବେନିଫିସିଆରୀକୁ ଆଜି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ତା ସାଙ୍ଗରେ ଆଠ ଜଣଙ୍କୁ ଲେବର କାର୍ଡ଼, 12 ଜଣଙ୍କୁ ରାସନ କାର୍ଡ଼ ଆଉ ପାଞ୍ଚ ଜଣଙ୍କୁ ଆମର ଭତ୍ତା ପ୍ରଦାନ କରାଯାଇଛି। ଏତେଟା ବେନିଫିସିଆରୀ ଦିଆଯାଇଛି। ଆଉ ଟୋଟାଲ୍ 23ଟା ଆମ ପାଖରେ ଗ୍ରିଭେନ୍ସ ରେଜିଷ୍ଟର ହେଇଥିଲା। ଆଉ ସେଇଟା ଯେଉଁଟା କେତେଟା ଦୁଇ ତିନିଟା ଜିନିଷ ସେଇଠି ଏକା ଅନ୍ ସ୍ପଟ୍ ସଲ୍ଭ ହେଇଯାଇଛି, ଆଉ କେତେଟା ଯାହା ବି ଅଛି ସବୁ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯାଇଛି।
ଟୋଟାଲ 23 ଗ୍ରିଭାନ୍ସ ଆଜି ମାନେଶ୍ବର ବ୍ଲକରେ ଆସିଥିଲା ଯୁଗ୍ମ ଜନଶୁଣାଣିରେ। ତ ଯୋଉଟା ମ୍ୟାକ୍ସିମମ୍, ଯୋଉଟା ଧରନ୍ତୁ ପେନସନ୍ ରିଲେଟେଡ୍ ହଉ କି ଆମର ରେସନ କାର୍ଡ, ସେଟା ଅନ୍ the spot ଦିଆହେଇଛି। ଲେବର କାର୍ଡ ମଧ୍ୟ କିଛିଟା ଆମର ଅନ୍ the spot କରାହେଇଛି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ମଧ୍ୟ କିଛି ଥିଲା, ତ କନସର୍ନ ଆମର ଆଣ୍ଡ ରୋଡ ରିପେୟାର ସମ୍ବନ୍ଧୀ ଯେଉଁ ଥିଲା, ତ ସେ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି କି ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଆପଣ ପୁରା କରନ୍ତୁ।
ମୋର୍ ନାଁ କି ନନ୍ଦିନା ଯଶୋବନ୍ତୀ ଓରାମ। ଆମେ ଏଇ ମୋର୍ ବିପାଶା ଝି ନାଇଁ ପାରେ, 6 ବର୍ଷ ହେଲାନ ବୋଲେ ତାର୍ ଲାଗି ଭତ୍ତା ଆପ୍ଲାଏ କରିଥିଲୁ ଯେ ପଇସା ନାଇଁ ପାଉଥିଲୁ ବୋଲେ କଲେକ୍ଟର ନିକେ ଦେଖା କରିକି ଆସିଥିଲୁ ବୋଲେ ପଇସାଟା ମିଳିଲା, କଲେକ୍ଟର ସାଙ୍ଗେ ସାଙ୍ଗେ ଦେଲେ ଯେ ବହୁତ ଖୁସି ହେଲୁ।